ହ୍ୟାଲୋ ଫ୍ରେଣ୍ଡ, ଆଜିର ଟପିକ୍ ହେଉଛି ଆମର ବୋର୍ଡ଼ ୱାରିଂ ସହିତ fitting. Two way board, three way board, four way board କେମିତି ୱାରିଂ ହେବ, ତା ସହିତ ଫିଟିଂ ହେବ, ନ୍ୟୁଟ୍ରାଲ୍ ଫେଜ୍ କେମିତି ଆପଣ ଜାଣିବେ, ସେ ବିଷୟରେ ଆଜିର ଟପିକ୍ ହେଉଛି ସେଇ ବିଷୟରେ। ଏବେ ଷ୍ଟାର୍ଟ କରିବା କେମିତି କ'ଣ କେମିତି କଟିଂ। କମ୍ପାନୀ ୟାର ଦେଇଥାଏ, ଟିକେ ଟିକେ ସାଇଡ଼୍ରେ ସବୁ ଦେଇଥାଏ କାଟିକି ୟାକୁ ସକେଟ୍ ଲଗାଇବା ପାଇଁ। ଯଦି ଆପଣଙ୍କର ସକେଟ୍ ନ ଲାଗିବାର ଥିବ, ଟୁ ପିନ୍ ସକେଟ୍ ଲଗାଇବାର ହେଲେ ଆଉ ଏଠି ଆଉ କଟିଂ ହେବାର ନାହିଁ। ବ୍ୟାକ୍ ସାଇଡ଼୍ରେ ଆଉ କଟିଂ ହେବା ନାହିଁ, ପଛ ସାଇଡ଼୍ରେ ଆଉ କଟିଂ ହେବ ନାହିଁ। ଯଦି ଆପଣଙ୍କର ବଡ଼ ସକେଟ୍ 6 ଏମ୍ପିୟର ସକେଟ୍ ଲଗାଇବେ ଯଦି, ତାହେଲେ ଏଇଟା କଟିଂ କରାଯିବ। ଦେଖନ୍ତୁ, ମୁଁ କଟିଂ କରିସାରେ ଆପଣଙ୍କୁ ମୁଁ ଦେଖାଉଛି କେମିତି। ଦେଖନ୍ତୁ କେମିତି କଟାଯାଉଛି ଆମର। ଏଇ ଦେଖନ୍ତୁ, ସାଇଡ଼୍ ଗୁଡ଼ା ସବୁ ଦେଇଥାଏ, ସେ ସାଇଡ଼୍କୁ ଆମେ କଟିଂ କରିବୁ। କଟିଂ କଲେ ଆପଣଙ୍କୁ ଦେଖାଉଛି କେମିତି କଟିଂ କରାଯାଉଛି। ଦେଖନ୍ତୁ, ଦେଖନ୍ତୁ, ଯେଉଁ ସାଇଡ଼୍ ଗୁଡ଼ା କଟ୍ କଲା ପରେ ଏମିତି ଫୋଲ୍ଡ କରିଦେବେ, ସେ କଟି ଭାଙ୍ଗିଯିବ। ଦେଖନ୍ତୁ, ଏମିତି ଭାଙ୍ଗିଯିବ। ଯଦି ବି ଯେଉଁଟା ନ ଭାଙ୍ଗିଲା, ଅଟକି ରହିଲା, ଆଉ ଦେଖନ୍ତୁ, ଏକ ଛୁରୀରେ ଏଇ ସାଇଡ଼୍ ଗୁଡ଼ା ଛୁରୀରେ ଚଞ୍ଛାଯିବ। ଏ ଦେଖନ୍ତୁ କେମିତି ଚଞ୍ଚା ହେଉଛି। ଏମିତି ଚଞ୍ଛାଯିବ। ଚଞ୍ଚା ଗଲେ ସେ ଚାଞ୍ଚି ଦେଲା ପରେ ହେଇଗଲା ଆପଣଙ୍କର ଆରାମସେ। ଦେଖନ୍ତୁ, ଏଥିରେ ସକେଟ୍ ବି ଲାଗିପାରିବ। ଦେଖନ୍ତୁ, ପୁରା ପରଫେକ୍ଟ ଭଳିଆ ଲାଗିଗଲା। ତାପରେ ଦେଖନ୍ତୁ, ସୁଇଚ୍ ଲଗେଇବେ। ଯଦି ଆପଣଙ୍କର ସୁଇଚ୍ ଗୋଟେ ଲଗେଇକି ତିନିଟା ସକେଟ୍ ଚାହିଁଲେ ବି ଲଗେଇ ପାରିବେ, ଟୁ ପିନ୍ ସକେଟ୍ ଗୋଟେ ଲଗେଇ ପାରିବେ, ତା ସହିତ ବି ଥ୍ରୀ ପିନ୍ ସକେଟ୍ ବି ଗୋଟେ ଲାଗିପାରିବ। ଯଦି ଆପଣଙ୍କର ଏମିତି ଦୁଇଟା ସକେଟ୍ ଦୁଇଟା ସୁଇଚ୍ ଲଗେଇବାର ଥିବ, ତାହେଲେ ଏଇଭଳିଆ ହିଁ ବୋର୍ଡ଼ଟା ତିଆରି ହେବ। ଏଇଟା କୁହନ୍ତି ଫୋର୍ we ବୋର୍ଡ଼ ଫିଟିଂ, ବୁଝିଲେ? ଯଦି ଆପଣ ସେ ସୁଇଚ୍ ଖୋଲିକି ଯଦି ଆପଣ ଗୋଟେ ସୁଇଚ୍ରେ ତିନିଟା କଣ୍ଟ୍ରୋଲ କରିବେ, ଦି ସରି, ଗୋଟେ ସୁଇଚ୍ରେ ତିନିଟା ସକେଟ୍ ଲାଗିବ। ଗୋଟେ ଟୁ ପିନ୍ ସକେଟ୍ ଲାଗିପାରିବ, ଆଉ ଗୋଟେ ଥ୍ରୀ ପିନ୍, ଆଉ ଦୁଇଟା ଥ୍ରୀ ପିନ୍ ସକେଟ୍ ଲାଗିପାରିବ, ବୁଝିଲେ? ଦେଖନ୍ତୁ, ଏଇଭଳିଆ ଆମର ଏବେ ଏଇଟା ଆମର ଫିଟିଂ ହେଲା। ଦେଖନ୍ତୁ, ଏଇଟା ଯେମିତି ଫୋର୍ we ଦୁଇଟା ସକେଟ୍ ଦୁଇଟା ସୁଇଚ୍ ଫିଟିଂ ହେଇଛି। ଦେଖନ୍ତୁ, ଏଇ ଟାଇପ୍ରେ ସବୁ ଫିଟିଂ କରିବେ, ବୁଝିଲେ? ଏଇଟା ଫୋର୍ ୱେରେ ଦେଖିଲେ। ଏଇଟା ଦେଖନ୍ତୁ, ଏଇ ଥ୍ରୀ ୱେ। ଥ୍ରୀ ୱେରେ ଯଦି ଆପଣ ସୁଇଚ୍ ଗୋଟେ ମଝିରେ ଲଗେଇଲେ, ଏକର ସାଇଡ଼୍ରେ ଟୁ ପିନ୍ ସକେଟ୍ ଗୋଟେ ଲାଗିପାରିବ, ସୁଇଚ୍ ବି ଲଗେଇ ପାରିବେ, ଇଣ୍ଡିକେଟର ଚାହିଁଲେ ବି ଲଗେଇ ପାରିବେ। ମୁଁ ଏମିତି ଫିଟିଂ କରିଛି, ଦେଖେଇଲି ଆପଣଙ୍କୁ। ଏଇଟା ଥ୍ରୀ ପିନ୍ ସକେଟ୍ ରହିଲା, ସୁଇଚ୍ ରହିଲା, ଟୁ ପିନ୍ ସକେଟ୍ ରହିଲା। ଯଦି ଆପଣ ଚାହିଁଲେ ଏଇଟା ବି ଗୋଟେ ହାରେ କଣ୍ଟ୍ରୋଲ ଦୁଇଟା ଯାକ କରିପାରିବେ, ନହେଲେ ଏଇଟା ଡାଇରେକ୍ଟ କରିଦେବେ, ଏଇଟା ସୁଇଚ୍ ଦ୍ୱାରା କଣ୍ଟ୍ରୋଲ କରିବେ। ସେଇପରିକା ଦେଖନ୍ତୁ, ଟୁ ୱେ ବୋର୍ଡ଼ ଗୋଟେ ସେମିତି ଫିଟିଂ। ଏ ଦେଖନ୍ତୁ, ଟୁ ୱେ ବୋର୍ଡ଼ଟା ଗୋଟେ ଫିଟିଂ। ଏ ଦେଖନ୍ତୁ, ଏଇଟା ହେଉଛି ଟୁ ୱେ ବୋର୍ଡ଼। ଦେଖନ୍ତୁ, ବୁଝିଲେ? ସାଇଡ଼୍ କଟିଂ ଯେ କରାଗଲା ପରେ ଏ ସକେଟଟା ତା ଭିତରେ ପଶିଲା। ଯଦି କଟିଂ ନ କରିବେ, ତାହେଲେ ସକେଟ୍ ପଶିବନି, ବୁଝିଲେ? ଚାଲନ୍ତୁ, ମୁଁ ୱାରିଂ କରିକି ଦେଖାଉଛି ଆପଣଙ୍କୁ, କେଉଁଟା ନ୍ୟୁଟ୍ରାଲ୍ କେଉଁଟା ଫେସ୍, ସେଗୁଡ଼ା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି, ଦେଖନ୍ତୁ, ଫିଟିଂ ହେଇଗଲା। ଏଇଟା ଯେଉଁ ଦେଖନ୍ତୁ, ଫୋର୍ ୱେଟା ଦେଖିଲେ, ଏଇଟା ଫିଟିଂ ହେଇ ଦୁଇଟା ସୁଇଚ୍ ଦୁଇଟା ସକେଟ୍, ବୁଝିଲେ? ଏଇଠି ଦେଖନ୍ତୁ, ଏ ବ୍ଲାକ୍ କଲର୍ଟା ଯେଉଁଟା ରହିଲା ନ୍ୟୁଟ୍ରାଲ୍ ଆସିଲା, ଏ ନ୍ୟୁଟ୍ରାଲ୍ରେ ଲାଗିଲା। ଏଇଟା ଯେଉଁ ଫେସ୍ଟା, ମାନେ ସୁଇଚ୍ରୁ ଯେଉଁଟା ଆସିକି ଏଠି ଲାଗିଲା, ଫେଜ୍ରେ ଲାଗିଲା, ବୁଝିଲେ? ପ୍ରତ୍ୟେକ ସକେଟ୍ରେ ଦେଖିବେ, ଏ ଗୋଟେ ସାଇଡ଼୍ରେ ଏନ୍ ଲେଖା ହେଇଥିବ ମାନେ ନ୍ୟୁଟ୍ରାଲ୍, ଆଉ ଗୋଟେ ସାଇଡ଼୍ରେ ଦେଖିବେ ଏଲ୍ ଲେଖା ହେଇଥିବ, ସେଇଟା ଲାଇନ୍ ହେଲା, ବୁଝିଲେ? ଏ ଯେଉଁ ସୁଇଚ୍ରୁ ଆସିଲା, ଲାଇନ୍ରେ ଗୋଟେ ଲାଗିଗଲା ରେଡ଼୍ କଲର୍। ଏଇଟା ହେଉଛି ଆପଣଙ୍କର ଲାଇନ୍ଟା ରହିଲା, ବ୍ଲାକ୍ଟା ହେଉଛି ନ୍ୟୁଟ୍ରାଲ୍ ରହିଲା। ଏଇଠି ସେମିତି ଦେଖନ୍ତୁ, ସୁଇଚ୍ରୁ ଆସିଲା, ସକେଟ୍ରେ ଗୋଟେ ଲାଗିଲା। ଏଇ ଯେଉଁ ଦୁଇଟା ତାର ଦେଖୁଛନ୍ତି, ଏଇଟା ଯେଉଁ ମେନ୍ ଲାଇନ୍ ଯେଉଁ ଆସିବ ମେନ୍, ଏଇଟା ଏଇ ଜାଗାରେ ଲାଗିବ। ରେଡ଼୍ କଲର୍ ଯେଉଁ ଆସିବ, ସେଇଟା ଆସିକି ଏଠି ଲାଗିବ। ଲାଗିଲେ ସୁଇଚ୍କୁ ଅନ୍ କଲେ ଏଠିକି ଆସିବ ଆପଣଙ୍କର। ଏଠି ଦେଖନ୍ତୁ, ଅନ୍ କରିଦେବେ, ଏଠି ଅନ୍ ଏମିତି ଅଫ୍ ଥିବ, ଯେତେବେଳେ ଅନ୍ କରିଦେବେ ଏଠିକି ଲାଇନ୍ଟା ଆସିବ, ବୁଝିଲେ? ଆଉ ଏଇ ଯେଉଁ ୟେଲୋ କଲର୍ଟା ଦେଖୁଛନ୍ତି, ହଳଦିଆ କଲର୍ଟା, ଏଇଟା ହେଉଛି ଆର୍ଥିଂ। ଆର୍ଥିଂଟା ଘରର ଜରୁରୀ, ବୋର୍ଡ଼ରେ ୱାରିଂ ବି ଜରୁରୀ, ଘରରେ ବି ଆର୍ଥିଂ ରଖିବାଟା ହିଁ ଜରୁରୀ, ବୁଝିଲେ? ଆର୍ଥିଂରେ ବହୁତ ସେଫ୍ଟି ଅଛି। ତା ପାଇଁ ଗୋଟେ ଭିଡ଼ିଓ ଗୋଟେ ବନାଯିବ, ସେ ଆର୍ଥିଂ ବିଷୟରେ ସବୁ ଜାଣିବେ ସେଇ ଭିଡ଼ିଓରେ, କ'ଣ କାମ କ'ଣ କେମିତି କରାଯାଏ, ସେସବୁ ଆପଣଙ୍କୁ ଆଉ ଥରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ବୁଝାଯିବ। ଏଇଟା ଦେଖନ୍ତୁ, ଇଏ ବି ଗୋଟେ ସେମିତି ଥ୍ରୀ ୱେଟା ଫିଟିଂ କଲେ। ଦେଖନ୍ତୁ, ଥ୍ରୀ ୱେଟା ଦେଖନ୍ତୁ, ଏଇ ଦେଖନ୍ତୁ, ଥ୍ରୀ ୱେଟା ସକେଟ୍ ଗୋଟେ, ସୁଇଚ୍ ଗୋଟେ, ଟୁ ପିନ୍ ଗୋଟେ ସକେଟ୍, ଟୁ ପିନ୍ ସକେଟ୍ ଗୋଟେ ଲାଗିଲା। ମୁଁ ଏଇଟା ଫିଟିଂ କରିଛି, ଯେଉଁ ଆପଣଙ୍କର ଗୋଟେ ସୁଇଚ୍ରେ ଦୁଇ ସାଇଡ଼୍କୁ ଲାଇନ୍ ଯିବା ପାଇଁ ୱାରିଂଟା କରିଛି। ଏଇ ଦେଖନ୍ତୁ, ଏଇଟା ରହିଲା ଆପଣଙ୍କର ସକେଟ୍ର ରହିଲା ଫେଜ୍ରେ, ଏবার ଟୁ ପିନ୍ ସକେଟ୍ ରହିଲା ଫେଜ୍ରେ। ଏଇଟା ରହିଲା ସୁଇଚ୍ର ଗୋଟେ ଫେଜ୍। ମେନ୍ ଲାଇନ୍ ଯେଉଁ ଆସିବ, ଏଇ ଜାଗାରେ ଲାଗିବ। ଲାଗିଲେ ଏଠି ସୁଇଚ୍ଟା ଅନ୍ କଲା ମାତ୍ରେ ଏଠିକି ଲାଇନ୍ ଆସିବ, ଏ ସକେଟ୍କୁ ବି ଲାଇନ୍ ଆସିବ, ଏ ସକେଟ୍କୁ ବି ଲାଇନ୍ ଯିବ। ଆଉ ଏଇଟା ରହିଲା ଆର୍ଥିଂଟା ରହିଲା, ଏ ନ୍ୟୁଟ୍ରାଲଟା ରହିଲା। ଆଉ ଏଇଟା ଆପଣଙ୍କର ନ୍ୟୁଟ୍ରାଲଟା ରହିଲା। ଆଉ ଆର୍ଥିଂ ଯଦି ଲଗେଇବା ପାଇଁ ଏଠି ଚାହିଁବେ, ଏଠି ମୁଁ ୱାରିଂଟା କରିନାହିଁ, କାରଣ ଏଠି ଗୋଟିଏ ସକେଟ୍ ଅଛି ବୋଲି ଆର୍ଥିଂଟା କରିନାହିଁ। ଯଦି ଆପଣଙ୍କର ତିନିଟା ତାର ଆସିଥିବ, ଲାଇନ୍ ବୋର୍ଡ଼କୁ ଆସିଥିବ, ଗୋଟେ ରେଡ଼୍ କଲର୍ ଦେଇଦେବେ ଏଇ ଲାଇନ୍ରେ। ଏଇଠି ଦେଇଦେବେ। ଏଇଠି ସୁଇଚ୍ରେ ରେଡ଼୍ କଲର୍ ଦେବେ, ନ୍ୟୁଟ୍ରାଲରେ ଦେବେ। ବ୍ଲାକ୍ କଲର୍ ଥିବ ଯେତେବେଳେ ନ୍ୟୁଟ୍ରାଲରେ ଦେଇଦେବେ, ଆର୍ଥିଂ ଯେଉଁଟା ଥିବ ଏଠି ଦେବେ, ବୁଝିଲେ? ଏଇଟା ହେଉଛି ଥ୍ରୀ we ବୋର୍ଡ଼ ୱାରିଂଟା ହେଲା। ୱାରିଂ ହେବ, ତାପରେ ଆପଣଙ୍କର ଏଠି ଫିଟିଂ ହେବ। ତାର ଅଛି, ବ୍ୟାକ୍ ସାଇଡ଼୍ କଭର୍ ଅଛି, ଏଇ ସ୍କ୍ରୁ ଅଛି। ଏମିତି ତାର ଏଠି ଫିଟିଂ ହେଇକି ସ୍କ୍ରୁ ସାଇଡ଼୍ରେ, ଏ ଯେଉଁ ସ୍କ୍ରୁ ଅଛି, ସ୍କ୍ରୁ ସାଇଡ଼୍ରେ ଲାଗିବ, ବୁଝିଲେ? ତା ସାଇଡ଼୍ ତାପରେ ଏଠି କଣା କରାଯାଇକି ବାହାରକୁ ବାହାରିବ ତାରଟା, ଆଉ ଆପଣଙ୍କ ବୋର୍ଡ଼ରେ କାନ୍ଥରେ ଲାଗିବ। ଆଉ ଟୁ ପିନ୍ଟା, ଟୁ ୱେଟା ଦେଖନ୍ତୁ, ଟୁ we ସେମିତି ଗୋଟେ ସୁଇଚ୍ ଗୋଟେ ପ୍ଲଗ୍, ଗୋଟେ ସୁଇଚ୍ ଗୋଟେ ପ୍ଲଗ୍। ଯେତେବେଳେ ୱାରିଂ କରିବେ, ଏଇ ଟାଇପ୍ରେ କରିବେ। ଦେଖନ୍ତୁ, ମୁଁ ଦେଇଦେଲି, ନ୍ୟୁଟ୍ରାଲଟା ଦେଇଦେଲି। ଏଠି ଦେଖନ୍ତୁ, ଏ ନ୍ୟୁଟ୍ରାଲଟା ଦେଇଦେଲି, ଆଉ ଯେଉଁ ସରି, ଆମର ଫେଜ୍ଟା ଦେଇଦେଲି। ଆପଣ ଯେଉଁ ଫେଜ୍ର ମେନ୍ ଲାଇନ୍ଟା ଆସିବ ବୋର୍ଡ଼ ଭିତରକୁ, ଏଇଠି ଲଗେଇବେ ଗୋଟେ, ନ୍ୟୁଟ୍ରାଲଟା ଲଗେଇବେ ଏଠି। ଆଉ ଯଦି ବି ଆର ବି ସେମିତି ଆର୍ଥିଂ ତିନିଟା ତାର ଆସିଥିବ ବୋର୍ଡ଼କୁ, ତାହେଲେ ଏଠି ଆର୍ଥିଂଟା ଲଗେଇବେ। ଆଉ ନ୍ୟୁଟ୍ରାଲର ସଦାବେଳେ ବ୍ଲାକ୍ କଲର୍ ଦେଖିବେ, ଆଉ ଫେଜ୍ରେ ଦେଖିବେ ରେଡ଼୍ କଲର୍, ଆଉ ଅନ୍ୟ କଲର୍ ଯେଉଁ କଲର୍ ଥିବ ସେଇଟା ଜାଣିବେ ଆର୍ଥିଂ ପାଇଁ ଅଛି। ରେଡ଼୍ ବ୍ଲାକ୍କୁ ଛାଡ଼ିଲା ପରେ ଅନ୍ୟ କଲର୍ ଯେଉଁଟା ଥିବ, ସେଇଟା ହେଉଛି ଆପଣଙ୍କର ଆର୍ଥିଂ, ବୁଝିଲେ? ଆଉ ଇଏ ତ ଦେଖିଲେ ସବୁ ଫିଟିଂ ହେଲା। ଆକୁ ଏମିତି ଲାଗିବ, ଏ ବୋର୍ଡ଼ ଉପରେ ସବୁ ତାର ବୋର୍ଡ଼ ଅଛି, ବୋର୍ଡ଼ ଉପରେ ଏମିତି ଲାଗିବ। ଲାଗିକି ଏମିତି ୱାରିଂ ହେବ। ୱାରିଂ ସରିଯାଇଛି, କେବଳ ଫିଟିଂ ହେବ। ତା ଭିତରେ ସ୍କ୍ରୁ ଅଛି, ସ୍କ୍ରୁ ଲାଗିବ। ସ୍କ୍ରୁ ଲାଗିଲା ପରେ ଆପଣଙ୍କୁ ଏଠି କଣା କରାଇକି ବାହାରକୁ ବାହାରିବ ତାର। ତ ଏମିତି ଫିଟିଂ ଦେଖିଲେ ତ କେମିତି ଫିଟିଂ ହେଲା। ଯଦି ଆପଣଙ୍କୁ ପସନ୍ଦ ହେଇଥିବ ଭିଡ଼ିଓଟା, ତ ଲାଇକ୍ ଟିକେ କରିଦେବେ, ସେୟାର ବି କରିବେ ସାଙ୍ଗମାନଙ୍କୁ, ସବସ୍କ୍ରାଇବ୍ ବି କରିଦେବେ ମୋ ଚ୍ୟାନେଲକୁ। ଏମିତି ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଆଉ ଯେମିତି two way, three way, four way ଦେଖିଲେ, କାଲିକି ଆପଣଙ୍କର ଆସିବ ସେମିତି five way board fitting। Five way board ଦେଖିବେ ପୁରା ୱାରିଂ କେମିତି ତାର, କେଉଁଟା କ'ଣ ଲାଗିବ, କେଉଁଠି କ'ଣ ୱାରିଂ ହେବ, କେଉଁ କଲର୍ ତାର ଲାଗିଲା, ନ୍ୟୁଟ୍ରାଲ୍ ଫେଜ୍ ସବୁ ଦେଖିବେ। ଇଣ୍ଡିକେଟର ଫିଣ୍ଡିକେଟର ଯାହା ବି ଲାଗିବ ଆପଣଙ୍କୁ କାଲି ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ।